ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏଇ ସୁନ୍ଦର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ। ଭୁବନେଶ୍ୱର ଆଇଗିଣିଆ ଫୁଲେଶ୍ୱରୀ ମନ୍ଦିରଠାରେ ମଞ୍ଚ ମଞ୍ଜରୀ ତାର ଦ୍ୱିତୀୟ ନାଟକର ଆଖଡ଼ା ପୂଜା ସାରିଦେଇଛି। ମଞ୍ଚ ମଞ୍ଜରୀର ଆଖଡ଼ା ପୂଜା ଅବସରରେ ଅନୁଷ୍ଠାନର ପରିଚାଳକ, ପ୍ରଯୋଜକ ଏବଂ ସମସ୍ତ କଳାକାରମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଯାତ୍ରା ମଞ୍ଚ ମଞ୍ଜରୀ ତାର ଦ୍ୱିତୀୟ ନାଟକର ଶୀର୍ଷକ ରଖିଛି ଟିକିଏ କଥାରେ ଟିକି କାନ୍ଦୁଛି। ନାଟକ ଟିକିଏ କଥାରେ ଟିକି କାନ୍ଦୁଛି, ଏ ନାଟକଟିକୁ ପ୍ରଥମ ଥର ପାଇଁ ଅଭିନେତ୍ରୀ ଟିକିଙ୍କ ନାମରେ ନାମକରଣ କରାଯାଇଛି। ଏହି ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଡକ୍ଟର ଦୀପକ ଜେନା। ନାଟକ ଟିକିଏ କଥାରେ ଟିକି କାନ୍ଦୁଛି, ନାଟକର ନିର୍ଦ୍ଦେଶନା ଭାର ବହନ କରିଛନ୍ତି କୃଷ୍ଣା ସ୍ୱାଇଁ ଏବଂ ନାଟକର ସମସ୍ତ ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ବିକାଶ ଶୁକ୍ଳା। ଏବେ କେବଳ ଦେଖିବାକୁ ବାକି ରହିଲା ଅଭିନେତ୍ରୀ ଟିକି ଏ ନାଟକ ମାଧ୍ୟମରେ ଦର୍ଶକମାନଙ୍କୁ କେତେ ଦୂର କନ୍ଦେଇ ପାରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ।